ହେଡଲାଇନ୍। ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଘର। ଆସନ୍ତା 17ରେ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ ରାଜ୍ୟ ସରକାର। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ନଭେମ୍ବରରେ ଦିଆଯିବ ପିଏମ୍ ଆବାସର କାର୍ଯ୍ୟାଦେଶ। ବୈତରଣୀରେ ପୁଣି ଆସିଲା ବନ୍ୟା। ଗତ 3 ମାସରେ ବୈତରଣୀରେ ତୃତୀୟ ଥର ପାଇଁ ଆସିଲା ବଢି। ଆଖୁଆପଦାରେ ଟପିଲା ବିପଦ ସଂକେତ। ପ୍ରଶାସନ ସତର୍କ ଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଏପଟେ 14 ଗେଟ୍ ଦେଇ ହୀରାକୁଦ ଛାଡୁଛି ପାଣି, ଫୁଲୁଛି ମହାନଦୀ। ସାର ପାଇଁ କଲବଲ ଚାଷୀ। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପରେ ଧସ୍ତାଧସ୍ତି, ଠେଲାପେଲା। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ସେବା ସମବାୟ ସମିତିରେ ସାର ବଣ୍ଟନ ବେଳେ ଘଟଣା। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଏବଂ ମହାପ୍ରଭୁଙ୍କ ଭୂ ସମ୍ପତ୍ତି ଫେରାଇ ଆଣିବା ପାଇଁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ଆଉ ରାଜ୍ୟ ବାହାରେ ଥିବା ସମ୍ପତ୍ତି ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଚାଲିଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ମହାପ୍ରଭୁଙ୍କର 58,000 ଏକର ଜମିରୁ 37,000 ଏକରର କାଗଜ ପ୍ରସ୍ତୁତ।